ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଟାଇମ୍ ଆସିକି ହେଇଗଲାଣି 8:40। ତ ଆମର ଧାନ କୁଟାକୁଟି ସକାଳୁ ଚାଲିଥିଲା, ଆଉ ଭିଡ଼ିଓ କିଛି କରିନି। ତାପରେ ଆଉ ଏପଟେ ଆମର ଭଜା ଭଜା ଚାଲିଲାଣି। ମୁଁ ସକାଳୁ ବି ଧାନ କୁଟି ସାରିକି ଅଟା ପିଠା ଖାଇ ଦେଇଥିଲି। ତାପରେ ଆମର ଭଜା ହେଉଛି, କ'ଣ ଏଇଟା? କଡ଼ା କଡ଼ା ଆଳୁ ଭଜା ହେଉଛି, ଏ ତାର ଭାଜୁଛି।
ଆଳୁ।
ଏପଟେ ଆମର ଧାନ ଫାନ ଭାଜି ରହୁଛି। ଆଉ ତାପରେ ଚାଲନ୍ତୁ ସେ ଭାଜି ଦଉ, ତାପରେ ଦେଖିବା କ'ଣ ହେଉଛି। ଆଉ ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଛି, ମାନେ ଏଇ ଭିଡ଼ିଓଟା ଯେଉଁଦିନ ସୁଟ୍ ହେଉଛି ସେଇଦିନ ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଛି ପୁରା ଜବରଦସ୍ତ ହେଇଛି। ଦେଖନ୍ତୁ, ଆଜି କେତେ ତାରିଖ?
ଆଜି 11।
11 ନା 12?
11।
ଓ, 11 ନା 12?
11 ବା।
ହଁ, 11 ତାରିଖ ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଛି ପୁରା ଜବରଦସ୍ତ ଭିଡ଼ିଓ, ଦେଖନ୍ତୁ। ଚାଲନ୍ତୁ ସେ ଭଜା ଭାତ ତାପରେ ଖାଇଲା ବେଳେ ଦେଖାଉଛୁ, ତାପରେ କ'ଣ ହେବ ଦେଖିବା ଆଗକୁ। ଚାଲନ୍ତୁ, ରଜ ପୁରା ଦମଦାର ଭିଡ଼ିଓ ଅଛି, ଦମଦାର ଭିଡ଼ିଓ। ହାଇ କହିଦି, ଲାଇକ୍ କରିବାକୁ କହିଦି, ଲାଇକ୍ କରିବାକୁ।
ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ।
ଆଉ ଭିଡ଼ିଓକୁ ପୁରା ଦେଖ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖ, ଭଲ ଲାଗିଲେ କମେଣ୍ଟ ଛାଡ଼।
ଏଇଭଳିଆ କଣ କର।
ହଉ ଠିକ୍ ଅଛି, ଚାଲନ୍ତୁ ତାପରେ କ'ଣ ହେଉଛି ଖାଇଲା ବେଳେ ଦେଖାଉଛି, ତାପରେ ଆଗକୁ ଦେଖାଉଛି କ'ଣ ହେଉଛି। ଆଉ ଆସି ମିଠା ବି କାଲା ଜାମୁନ ଦୁଇଟା ଖାଇ ଦେଇଛି।
ଅଟା ପିଠା ଖାଇସାରିଲଣି?
ଅଟା ପିଠା ଖାଇଛି, ତାପରେ ଏବେ ପଖାଳ ଖାଇ ଆସିଛି ସବୁ।
ରଜ ପାଇଁ ଛାଡ଼ି ଯାଇଛନ୍ତି।
ହଁ, ରଜ ପାଇଁ ତାପରେ ଛାଡ଼ି ଆସିଛି ଦେଖ। ଦେଖ, ହଁ, ଏଇଟା ଗୋଟେ, ଏଇଟା ଗୋଟେ।
ସେମ୍ ଅଛି ଦି ଜଣଙ୍କ ଦିଟା ଆଉ।
ସେମ୍ ଡିଜାଇନ୍, ବାସ୍ କଲର୍ ଟିକେ ଟିକେ ଚେଞ୍ଜ ଅଛି ଆଉ।
ଏ ଯାଏଁ ଠାକୁର ପୂଜା ହେଇନି।
ଏପଟେ ଇଏ ତାର ଠାକୁର ପୂଜା ଏପର୍ଯ୍ୟନ୍ତ କରିନି, ବୋଉ କରିବ ବୋଧେ। ଆଉ ରେ କ୍ୟାମେରାରେ କାଳିଆ କାଳିଆ ହେଉଛି ରେ, ପୋଛି ଦିଏ ଟିକେ।
କାଲି କ'ଣ ଡକ୍ଟର କହିଲେ?
କାଲି ଡକ୍ଟର କହିଲେ ବ୍ଲଡ଼ କମ୍ ଅଛି, ସେଥିପାଇଁ ମୁଣ୍ଡ ବୁଲଉଛି, ପ୍ରେସର ମାନେ ମୁଣ୍ଡ ବୁଲଉଛି। ଆଉ ତାପରେ ମେଡ଼ିସିନ, ହଁ ମେଡ଼ିସିନ ଦେଖା, ମେଡ଼ିସିନ ଦେଖେଇ ଦେଉଛି।
ମେଡ଼ିସିନ ମେଡ଼ିସିନ।
ହେଇ ପ୍ରୋଟିନ୍ ଦେଇଛି। ମୁଁ ତାକୁ କହୁଥିଲି ବଡ଼ଟା, କହିଲା ବଡ଼ଟା ନାହିଁ, ଛୋଟଟେ ଦେଲା, ଛୋଟଟା ଆଣିଲି। ଏଇଟା ସରିଲେ ଆଉ ଗୋଟେ ଆସିବ। କହିଛି ଦୁଇ ଟାଇମ୍ କ୍ଷୀରରେ ପିଇବା ପାଇଁ। କାଲି ପିଇଥିଲା, ଆଜି ସକାଳୁ ବି ପିଇ ସାରିଲାଣି। ଆଜି ସକାଳୁ ପିଇଛୁ ନା ବେ? ମେଡ଼ିସିନ ସକାଳୁ ପିଇଛୁ ନା? ସକାଳୁ ପିଇଦେଲୁ ନା?
କ୍ଷୀର ଉତୁରା ଆସିଛି।
କ୍ଷୀର ଉତୁରା ହେଇନି? ତୁ ବସେଇଦେଲୁ ନା? ବୋଉ କହିଲା ଉତୁରେଇ ଦେଇଥାନ୍ତା, ପିଇ ଦେଇଥାନ୍ତୁ।
ଏବେ ବୋଉରେ।
ପିଇ ଦେଇଥାନ୍ତୁ 10ଟା 11ଟା ହିଁ। ମେଡ଼ିସିନ ଦେଖନ୍ତୁ, ପିଇ ଦେଇଥାନ୍ତୁ 10ଟା 11ଟା ବେଳକୁ, 10ଟା ବେଳକୁ ଭାତ ଖାଇଥାନ୍ତୁ।
ୱେଟ୍ କମିଯାଉଛି, ଝଡ଼ି ଯାଉଛି ସେଥିପାଇଁ।
ହଉ ରଖିଦେ, ତାକୁ ଥୋଇଦେ, ତାକୁ ସେ ଉପରେ ରଖୁନୁ, ତଳେ କ'ଣ ଥୋଇ। ହଉ ଚାଲନ୍ତୁ, ତାପରେ କ'ଣ ହେଉଛି ଦେଖାଉଛି। ଆଉ ଆଁ ଟାଇମ୍ ହେଲା 8:42।
ଟାଇମ୍ କେତେ? 9:30ରେ ଖାଇବା ଆଉ।
ହଉ।
ହେଲା।
ଚାଲ, ଖାଇଲା ଡାଇରେକ୍ଟ, ନହେଲେ ଏବେ ଦେଖାଉଛି। ଚାଲ ବାହାରକୁ ଟିକେ ବୁଲିବା, ବାହାରୁ ବୁଲିବା, ବାହାରୁ କେତେ ଦିନ ହେଲା ଦେଖେଇନି ବାହାର ପାଗ। ଚାଲନ୍ତୁ, ଆଜି ପୁରା ରଜ ପାଗ। ଏପଟରେ ଆମ କୁକୁର ଶୋଇଛି।
ବାଇଗଣ।
ଏ ଲାଇକ୍ କରିବାକୁ କହ। କ୍ଷୀର ଚାଖିଏ ପୁରା ରଜ ପାଗ ଆଜି ଦେଇଛି, ରଜ ପାଗ। ହଁ, ଆଉ 2-3 ଦିନ ପରେ ତ ରଜ ଆଉ। ହଉ ନା ନା, ତାପରେ ଶାଢ଼ୀ ଆଇଛି, ଶାଢ଼ୀ କିଏ ଆଣିଛି କହିଲେ ନା ପଳେଇଲା କାହିଁକି? ଏଇ ଆସି କହିକି ଯା, କିଏ ଆଣି ଶାଢ଼ୀ। ଆସେ କହୁନୁ।
ବର୍ଷା ଦେଇ ଆଣିଛନ୍ତି, ମାନେ ମୋ ବଡ଼ ଯା।
ଯା ଆଣିଛି ନା ମୋ ଭାଇ ଆଣିଛି କହିସାର।
ତମ ଭାଇ ମୋ ଯା।
ମୋ ଭାଇ କେମିତି?
ତମ ଭାଇ, ତମ ଭାଇର ସ୍ତ୍ରୀ ତମର ଭାଉଜ, ମୋର ଯା। ଓକେ।
ଆଉ ସେଇଟା ତ ମୋ ଭାଇ ଆଣିଛି, ଆଉ ତୁ କହୁଛୁ ଭାଉଜ ଆଣିଛି ବୋଲି।
ଭାଇ ଆଣିଛନ୍ତି। ଭାଇ ଭାଉଜ ଏକା ହେଲା।
ଏକା ନାହିଁ, ତୁ କାହିଁ କହିଲୁ? ତୁ କହିବୁ ଭାଇ ଆଣିଛନ୍ତି।
ହଁ, ମୋର ଭୁଲ ହେଇଛି, ଭାଇ ଆଣିଛନ୍ତି।
ହଁ।
ହେଲା।
ହଁ, ହଉ ଚାଲ, ତାପରେ ଖାଇଲା ବେଳେ ଦେଖାଉଛି। ଆଉ ଚାଲ।
ଏଇ ମୁଁ ପଚାରି ନଥିଲି ବୋଲି ଶାଢ଼ୀ କିଏ ଆଣିଛି, କହିଲା ନା ପଳେଇଲା ବୋଲି। 2 ଜଣ ପାଇଁ ଶାଢ଼ୀ ହେଇଛି ନା, କହିଲା ନା ବୋଲି ମୁଁ ସେଥିପାଇଁ ତାକୁ ଡାକିକି ପଚାରିଲି ଆଉ ଥରେ। ନହେଲେ ଏବେ କରିନଥାନ୍ତି, ଖାଇଲା ଡାଇରେକ୍ଟ ଦେଖିଥାନ୍ତି। ଚାଲନ୍ତୁ, ଖାଇଲା ତାପରେ କଥା ହେବା। ଆଉ ହଁ, ସେ ତାର ଟ୍ୟୁସନରୁ ପଳେଇ ଆସି ଖାଇ ପିଇ ଦେଇଛି। ଆସିକି ଖାଇଲା ମିଠା ଆଉ କଦଳୀ ଖାଇ ଦେଇଛି। ଆଉ କହୁଛି ଲାଇକ୍ କରିବାକୁ କହିବ ନା ଭିଡ଼ିଓକୁ, ଆଉ ଏ ସାଙ୍ଗରେ ଆକୁ ଅନାର ଆଉ କେହି କମେଣ୍ଟ କରିବ ନା। ତ ଚାଲ, ଆମେ ଏବେ ଖାଇବା। ଆଉ ଏ ବାଢ଼ିଲାଣି ଖାଇବାକୁ, ଚାଲ ବାଢ଼ି ଦଉ, ତାପରେ ଦେଖିବା। ଆଉ ଚାଲ। ଏବେ ଆସି ମୁଁ ଖାଇବା ପାଇଁ ବସିଗଲି। ଆସିଗଲା ଆମର ପଖାଳ ଆଉ ଏଇଟା କ'ଣ ଖଡ଼ା ଆଳୁ ଭଜା। ତ ସେ ଆମ୍ବ କାଟୁଛି ସେପଟେ, ଆମ୍ବ ନେଇ ଆସିବୁ, ଆଚାର ଟିକେ ନେଇ ଆସିବେ, ଖାଇବା। ଆଉ ଆଣୁ, ତାପରେ ଦେଖାଉଛୁ। ଆସିଗଲା ଆମର ଆମ୍ବ, ଆଚାର, ପିଆଜ, ଆଉ ଟିକେ ଖାଲି ସାଇଡ଼ରେ ଲୁଣ ଦିଏ, ଭାତରେ ଲୁଣ ପକା, ବସ୍।
ତୁ ଟିକେ ମୁଁ ଡାକି ଆଣିଛି ଖାଇ।
ଖାଇବା ନା କହୁଛୁ ଡାକିଆ। ଭବାନୀ କହୁଥିଲା ଭିଡ଼ିଓରେ ଆସିବ ନା ବୋଲି, ଆସିକି ବସିଗଲା ଖାଇବା ପାଇଁ। ମୋବାଇଲ ମାଡ଼ିଛି ବୋଲି ଖାଇବା ପାଇଁ ମନା କରିଥିଲା। ଆସିଗଲା। ଲୁଣ ପକା, ଲୁଣ ମୁଁ ପକେଇନି ସେତେବେଳୁ ବା। ଲୁଣ ପକେଇଲେ ମୁଁ ପଳେଇବି। ଫ୍ରିଜରୁ ଥଣ୍ଡା ପାଣି ବି ଆସିଗଲା ଆମର।
ହଁ, ସେଠୁ ଝିଅ।
ଭଜା କେମିତି ଦେଖି? ଲୁଣ ପକା।
ଭାତ ନରମ ହେଇଛି।
ଭାତ ଆଣି ମତେ ଲୁଣ ପକାଇ ଟିକେ। ଚିପୁଡ଼ି କାନ୍ଦିଲୁ ବାପା।
ଚିପୁଡ଼ା ହେଇଥିଲା, ମୁଁ କହିଛି ମୁଁ ଦେବି। ତତେ ଖାଇବା ଦିଆହବ, ତତେ ଦିଆହବ। ବଡ ହୁଁ କଣ ଖାଇବା? ଆମ୍ବ।
ଚାଲ, ଆମେ ଖାଇଦଉ, ତାପରେ ଦେଖୁ ଯାହା ହବ ଆଗକୁ। ଆଉ ଚାଲନ୍ତୁ। କ'ଣ କର?
କହିଥିଲୁ ଡାଡି ମାଇଲେ।
ତ ଫ୍ରେଣ୍ଡସ୍, ମୁଁ ମାର୍କେଟ ପଳେଇଥିଲି ଆଉ ଦେଖେଇନି। ଯାଇକି ଶାଗ ନେଇକି ଆସିଛି, ଶାଗ ହବ। କୋଉଠୁ ଆସିଛି ତୁ କହ।
ଆଇଛି ଆମ ଘରୁ।
ଉକୁଣି ମୁଣ୍ଡି ଉକୁଣି ଦେଖୁଛି, ଉକୁଣି ଦେଖୁଛି। ଆଉ ସିଏ ତାର ବସିକି ଶାଗ ଖାଉଛି, କଞ୍ଚା ଶାଗ ବସିକି। ସେପଟେ ଆମର ରୋଷେଇ ଚାଲିଛି ଚୁଲାରେ। ତ ଚାଲ, ତାପରେ କ'ଣ ଦେଖିବା। ଆଉ କହିଦେ, ଲାଇକ୍ କରିବାକୁ କହୁନୁ ସକାଳୁ, କହିଦେ, ନହେଲେ କହ କ'ଣ ମୁଁ ତତେ ମାଇଲି।
ଅନେଇ କହିଦିଅ, ଅନେଇ କହିଦିଅ ଆପଣ ଅନା।
କହିଦେ, ଡାଡି ମାଇଲା।
ଛାଡ଼, ତାପରେ ଚାଲ, ତାପରେ କ'ଣ ରୋଷେଇବାସ ହେଉଛି ତାପରେ ଦେଖିବ ସେ ତାର। ଦେଖା, ତୁ ଆଜି ରୋଷେଇବାସ ସବୁ ଦେଖେଇବୁ, ତୁ ଦେଖେଇବୁ ଆଜି ହେଲା।
ପୋଇ ଟିକେ ଦେଖେଇଲ।
ଆମ ପୋଇ ଦେଖ ଆଜି।
ତମେ ସେଠି ବଡ଼, ସେ ସେଠି ବଡ଼ ହବ।
ତୁ ଯେଡ଼ିଟି ସେ ସେଡ଼ିଟା, ତୁ ଯେଡ଼ିଟି। ତ ଫ୍ରେଣ୍ଡସ୍, ଆମେ ଖାଇ ପିଇ ପଖାଳ, ତାପରେ ଆଉ ଭିଡ଼ିଓ କଲି, ଖେଳିବାକୁ ପଳେଇଥିଲି। ଖେଳି ସାରିକି ଆସିଲା ବେଳକୁ ଆମର ଏବେ ପଣା ବନା ଚାଲିଛି। ଦହି ଫେଣ୍ଟିଦେବା, ତାପରେ ଦେଖିବା। ତାପରେ ଆମର ଏଠି କଦଳୀ ଅଛି ଆଉ ମିଠା ଅଛି, ପକେଇ ଟିକେ ଚକଟି ଦେବା ଆଉ ବିସ୍କିଟ୍ ପକେଇଦେବା ଆଉ ହେଇଗଲା। ଆଉ
ଅଛି ଗଲା ନା ବାହାରେ, ଏମିତି ଭିତରକୁ ଯିବା ତ ମୁସ୍କିଲ। ଏବେ ହେଇଗଲା ନା ଇଜି।
ବନେଇ ସାରି ଦେଖେଇବି ଆଉ ପାଖ ଟିକେ ଦେଖେଇଦେ, ତାପରେ କହିବି। ଷ୍ଟାର୍ଟ, ଏ ଷ୍ଟାର୍ଟ। ଆମେ ଖାଇଦେଇକି ପଖାଳ ତାପରେ ବସିଥିଲୁ। ଆଉ ଆମେ ଏଇ ଭଣଜା ଆସିଲା ଆଣିବା ପାଇଁ କାଟୁନ ଯାଇଥିଲୁ ଆଉ ଆସିଲେ ଏବେ। ଆଉ ଆସିଲା ଏବେ, ଚାଲ ଡାଇରେକ୍ଟ ପହଞ୍ଚିଯାଉ, ତାପରେ କଥା ହେବା। ଗାଡ଼ି ଥିବ, ଗାଡ଼ି ଦେଖୁଛ କମେଣ୍ଟ କରିବା ଆଉ କହିବିନି। ଆଉ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ସେଠି ପାଖକୁ ଆଣିବା ପାଇଁ। ନେଇକି ଆସିଲା ବେଳକୁ ଇଆଡ଼େ ଦେଖିଲା ବେଳକୁ ଇଏ ତାର ଘରେ ଯାଇକି ସେଠି ବାରଣ୍ଡାରେ ଝାଡ଼ା କରିଛି। ତାକୁ ମିତା ପିଟି ଦେଇଛି ବାହାରେ ସଫା। ଆମେ ଗୋଟେ କାଟିଦେବୁ ଆଉ ଚାଲ ସେଠି ଚାଲ ଚାଲ। ଏଟାକୁ ଆମେ କାଟି ଦେଇଛୁ, କାଟିଲା ବେଳେ ଦେଖିବିନି, କପିରାଇଟ୍ ଆସିବ। କାଟି ସାରିଲା ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍।
ଅନାଅ।
ସବସ୍କ୍ରାଇବ୍ କର କହିଦେ, ସମସ୍ତଙ୍କୁ କହିଦେ ସବସ୍କ୍ରାଇବ୍ କରନ୍ତୁ।
ଅନା ଅନା ଅନା, ଭଲ ଲାଗିବନି। ଆ କଣ କରୁଛ? ଚାଲ।
ମାଡ଼ିଆ।
No, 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 no.
ଖରା ପୁରା ଅଲଗା ପ୍ରକାର। ଗୋଟେ ସୁଜି ବୋଇଛି, ଆଉ ଗୋଟେ ବବି ଗଳିକି ନେଇଛି। କାଠରୁ କାଟୁଛି, କଟାକଟି ସରିଯାଉ ତାପରେ ଦେଖିବା। ଲାଇକ୍ କର ଆଲ୍ଲା, ଲାଇକ୍ କର, ଲାଇକ୍ କର, ଲାଇକ୍ କର। ତ ଫ୍ରେଣ୍ଡସ୍, କଟାକଟି ସରିଗଲା, ବାପା କାଟି ଦେଇ ପଳେଇଲେ।
ଲେଗ୍ ପିସ୍ ଟିକେ ଦେଖେଇଦେଲ।
ଏବେ ଆମେ କାଠର ମଧ୍ୟ ଧୋଇ ଦେଉଛୁ ଆରାମସେ ପୁରା। ଗୋଟେ ଗୋଟେ କ'ଣ କହିଲ, ଧୂଳି ଗୋଟେ ଗୋଟେ ଉଡ଼ିକି ଲାଗିଯାଇଛି ନା, ସେଇଟାକୁ ଆମେ ଭଲସେ ଧୋଇ ଦେଉଛୁ। ଧୋଇ ସାରିଲା ପରେ ତାପରେ ତରକାରୀ କରିବି, ପାଗିଲି ତାର ତରକାରୀ କରିବେ। ଦେଖିବେ ଆପଣମାନେ।
ମୁଁ କରିବି।
ହଁ, ତୁ କରିବୁ, ତୁ କରିବୁ। ଆଜି ବ୍ଲଗ୍ଟା ଜମଦାର ହେବ। ତ ଚାଲନ୍ତୁ ଧୋଇ ଦେଇ ସାରୁ, ରନ୍ଧା ହେଲା ବେଳେ ଡାଇରେକ୍ଟ ଦେଖିବା। ଆଉ କ'ଣ ଏବେ ଦେଖିବା, ଚାଲ।
ନା, ଡାଇରେକ୍ଟ ଦେଖାହବ, ଇନଡାଇରେକ୍ଟ ଦେଖାହବ। ଷ୍ଟପ୍।
ଆଉ ହଁ, ସେ ହଁ, ଷ୍ଟପ୍ କରିନୁ।
ଷ୍ଟପ୍ କରୁଛି। ଫ୍ରେଣ୍ଡ, ଆମର ଚିକେନ୍ ଧୋଇ ଦେଇ ସରି ସାରିଲା ପରେ ଏବେ କାଟା ହେଉଛି। କ'ଣ କାଟୁଛ? ପିଆଜ?
ପିଆଜ, ଟମାଟୋ।
ସେଠି ଗୋଟେ ଗୁଡ଼ ଦିଆହେଇଛି, ଏଠି ଗୋଟେ ଗୁଡ଼।
ହଁ, ମୋର this is my style.
ହଁ, ହଉ, ପିଆଜ କଟା ସରୁ।
ଟମାଟୋ ଆଣେ।
ଟମାଟର ଆଣେ।
ଟମାଟୋ କାଟା ବି ଦେଖିବି, ସବୁ ଦେଖିବି।
ହଉ, ଟମାଟର ଆଣେ, ତମେ ଦେଖାଉଛି ଆଉ।
ହଉ।
କିଏ କଟା ହେଲା ଟମାଟର? ଟମାଟର କିଏ କଟା ହେଲା? ଅନାଅ, ଅନେଇଲ, କ'ଣ ଗୋରା ଗୋରା ଦେଖାଉଛ?
ଝାଳ ବାଳ।
ଟମାଟର କଟା ହେଲା, ହେଇ କଟା ସରିଲାଣି, ହେଇସାରୁ।
ରେଡି। ଗୋଟେ ଜାଗାରେ ପାଣି ଦେ।
ହେଲା ବେଳେ ଡାଇରେକ୍ଟ ଦେଖାଯିବ।
ଗୋଟେ ଜାଗାରେ ପାଣି ଦିଏ, ଆଳୁଟା କାଟିଦିଏ। ତ ଫ୍ରେଣ୍ଡସ୍, ଆମର ଏବେ କଟାକଟି ସବୁ ରେଡ଼ି ହେଇଗଲା, ସରିଗଲା। ତାପରେ ଏପଟେ ଆମର କଡ଼ା ବି ଗରମ ହେଲା, ତେଲ ପଡ଼ିବ। ତେଲ ପଡ଼ିଗଲା, ଆଳୁ ଭାଜିବୁ ପା।
ହୁଁ।
ଉଠିଲି।
ତେଲ ପଇଲା, ଟିକେ ଚିନି ପଇଲା।
ତେଲ ପଡ଼ିଲା, ଟିକେ ଚିନି ପଡ଼ିଲା।
ଖରା ଯୋଗୁଁ ହେଲା।
ଏଇଟା ମୁଁ କାଟିଛି, ମୋତେ କହୁଛି ସିଏ ସାଇଜ କରି କାଟିଛି। ମୁଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଆଜ ଆଉ ଟମାଟୋ କାଟିଛି।
ହେଇଛି, ବେଜିତ ହେଇଯିବ।
ତାପରେ ଏଇ ଏବେ ଆଳୁ ପକେଇ, ଆଳୁ ବି ମୁଁ କାଟିଛି।
ତମେ ଭଲ କାଟିଛ।
ଆଳୁ ପଡ଼ିଲା, ପକଉନୁ ସେଠୁ ତୁ ପଳେଇଆ, ମୁଁ ଆଳୁ ଭାଜୁଛି।
ନା, ମୁଁ ଭାଜେ।
ତ ଆଳୁ ଭଜାଟା ହେଇଯାଉ, ତାପରେ ଦେଖିବା। ଆଉ ତ ମୁଁ ଟିକେ ଆଳୁଟା ଭାଜି। ଆଳୁ ଭଜା ରେଡ଼ି ହେଇ ଆସିଲାଣି, ରେଡ଼ି ହେଇ ଆସିଲାଣି। ଟିକେ ଦେଖି କମେଣ୍ଟ କର। ଅଧ କିଲୋ ତେଲ କାଳେ ପଡ଼ୁଛି। ହଉ, ଏ ଛାଡ଼, ଦେଖ।
ଫାଲତୁ କଥା ମତେ ଭଲ ଲାଗେ।
ଆଉ ଆଳୁ ଭଜା ଚାଲିଛି, ଆଳୁ ଭଜା ହେଇ ଆସିଲାଣି। ଆଳୁ ଭଜା, ଆଳୁ କାଟିଦେବୁ, ତାପରେ ମସଲା ମସଲି ପଡ଼ିବ, ଦେଖେଇବି। ଆଉ ଡାଇରେକ୍ଟ କଥା, ଆଉ ଇନଡାଇରେକ୍ଟ ମୁଁ କଥାବାର୍ତ୍ତା କରେ ନା, ଡାଇରେକ୍ଟ କଥାବାର୍ତ୍ତା। ଆଉ ସେଇ ଗଞ୍ଜି ପିନ୍ଧିକି ରହିଛି, ଗାଧେଇନି ଏପର୍ଯ୍ୟନ୍ତ। ଯାଇଥିଲି ରାଉଳିଆ, ରାଉଳିଆ ଆସିଲା ବେଳକୁ ଇଆଡ଼େ ସଫା ହେଇଯାଇଛି କୁକୁଡ଼ା, କାଟି କୁଟିକି ରେଡ଼ି। ଏପଟେ ରେଡ଼ି କଲି, ଏକାଥରେ ଗାଧେଇବି 3ଟା 3:30 ବେଳକୁ, ତାପରେ ଖାଇବି। ଚାଲ, ଦେଖିବା। ଆଉ ସେଠି ସବୁ ଆଳୁ କାଟିଦେ।
ନା ନା, ଆଉ ଟିକେ ହବ। କାଶ୍ମୀର ଚିଲି।
ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ପିଆଜ ଫିଆଜ ପଡ଼ିଛି ଦେଖେଇନି।
ଏତିକି ପକଉଛି।
ହଁ, ଚିଲି ଅଳ୍ପ ମାରି, ଏଇଟା ରାଗ ଅଛି। ତ ପିଆଜ ଫିଆଜ ପଡ଼ି ମସଲା ଫସଲା ପଡ଼ି ଜରା ହେଇଯାଇଛି। ଏବେ କାଶ୍ମୀର ଚିଲି ଟିକେ ମାରିଦେଲା।
ଜିରା ଫିରା
ଜିରା ଗୁଣ୍ଡ ହାଲକା ମାର, ଜିରା ବାଟିଛୁ ଥାଉ।
ଧନିଆ।
ଧନିଆ ଅଳ୍ପ ମାର। ଥାଉ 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 ଥାଉ। ତ ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ଦେଖଉନି, ଡାଇରେକ୍ଟ ଚାଲିଛି। ତ ଏପରେ ଟମାଟୋ ପକେଇବା। ଆଉ ଚାରୁ ଟମାଟୋ ମସଲା ଚାରୁ। ଏବେ ମସଲାଟା ଦେଖ, ପୁରା ଦେଖାଯାଉଛି ଜବରଦସ୍ତ। ସେତେବେଳେ ଦେଖେଇ ନଥିଲି ମସଲାଟା, ଉପରେ ଖାଲି ମସଲା ପଡ଼ୁଥିଲା ନା, ଦେଖେଇନଥିଲା। ଟିକେ ଟେକି ଖଡ଼ିକାରେ ଟିକେ ଟେକି, ଆହୁରି ଜରିବ।
ଆହୁରି ଜରି
ଦେଖ, ଦେଖିଲ ନା, ଆହୁରି ଜରିବ। ଏଟା ଚଲେଇଛି। ଆଉ ଦେଖିବା, ଆଜି ଯଦି ଟେଷ୍ଟି ହେଲା, ଜାଣିବା ଯେ ଏ ଶିଖିଗଲା ରୋଷେଇ ପୁରା।
ଚିକେନ ଆସିଲା ଭିତରୁ କରିନଥିଲି ତ।
ନା, ଆଜି ଫାର୍ଷ୍ଟ ଟାଇମ୍ ତୁ ରୋଷେଇ କଲୁ, ଟାଇଟଲ୍ ମିଳିଗଲା ମୋତେ।
ଆଜିକା ଟାଇଟେଲ୍ ବି ମିଳିଗଲା। ଆଜି ସକାଳୁ ବି ବ୍ଲଗ୍ ଭଲ ଅଛି, ଠିକ୍ଠାକ୍ ଅଛି, ଟାଇଟେଲ୍ ବି ମିଳିଗଲା। ବେବି ଫାର୍ଷ୍ଟ ଟାଇମ୍ ବନେଇଲା ଚିକେନ୍, ସେ ପୁଣି ମଙ୍ଗଳବାର। କେହି ଖାଇବେ ନା, ମୁଁ ଆଉ କାଠ ଦୁଇ ଜଣ, ଆଉ ଝିଅ ଖାଇବ, ବାପା ଆଉ ଖାଇବ। ଆମର ଅଳ୍ପ ଟିକେ ହେଇଗଲେ ହେଇଯିବ। ଆଉ କାଲି ପାଇଁ କିଛି ରଖିଦେବା କଷା କରିକି, ଆଉ ସେ ସକାଳୁ ପଖାଳ ବାଡ଼େଇ ଦେବ। ଆଉ ତାର ଲେଗ୍ ପିସ୍ଟା ରଖିଦେବା। ଲେଗ୍ ପିସ୍ଟା ମୁଁ ଆଜି କାଟିଛି ତା ପାଇଁ, ଲେଗ୍ ପିସ୍ ରଖିଦେବା। ଏପଟେ ଆମର ଚିକେନ୍ ମ୍ୟାରିନେଟ୍ କରିକି ଆମେ ରଖିଦେଇଥିଲୁ, କ'ଣ ହଳଦୀ, ଲୁଣ ଆଉ ଲେମ୍ବୁ ଚିପୁଡ଼ିକି ରଖିଦେଇଛୁ। ଏପଟେ କଷା ଚାଲିଛି। ଆଉ ହେଇଯାଉ, ମସଲାଟା ହେଇଯାଉ, ତାପରେ ଚିକେନ୍ ପକେଇବା। ଆଉ ମୋବାଇଲ ବି ଚାର୍ଜ ନାହିଁ, ଦେଖୁନାହାନ୍ତି। ମୁଁ ଏଠି ଚାର୍ଜ ବସଉଛି, ଫ୍ରିଜ୍ ଉପରେ ଚାର୍ଜ ବସଉଛି, କାଢ଼ିକି ନେଇକି ବି ଦେଖାଉଛି ଆପଣମାନଙ୍କୁ। ପୁଣି ନେଇକି ଆସି ଚାର୍ଜ ବସଉଛି। ଚାର୍ଜ ଆଉ ଟିକେ ବସେଇଦିଏ, ଚିକେନ୍ ପକାଉ ଦେଖାଉଛି। ମସଲା ହେଇ ଆସିଲାଣି, ତ ଏବେ ଚିକେନଟା ପକାଇଦେବା। ଆଉ ଚିକେନ୍ ପଡ଼ିଗଲା। ଚିକେନ୍ ପଡ଼ିଗଲା। ଚାଲ କଷା ହଉ, କଷା ହେଇସାରୁ, ଟିକେ ହେଇ ଆସୁ, ତାପରେ ଦେଖେଇବି। ଆଉ ଚାର୍ଜ ବସେଇବି, ଏପଟରେ ଚାର୍ଜ ନାହିଁ ନା, ଚାର୍ଜ ନାହିଁ, ତାପରେ ପୁଣି ଖେଳିବାକୁ ପଡ଼ିବି। ହେଇସାରୁ ତାପରେ ଦେଖାଉଛି, ଚାଲନ୍ତୁ। ଏପଟେ କଷା କଷି ଚାଲିଛି, ପାଣି ବି ବାହାରି ଚାଲିଛି। ପାଣି ମରିବା ପର୍ଯ୍ୟନ୍ତ କଷି ଯାତ୍ରା ଆମର ବସିକି। ତା ଭିତରେ ମୁଁ ଚାଲିଛି ଗାଧେଇ ପଡ଼ିକି ଆସେ, କାହିଁକିନା ଆପଣଙ୍କୁ ଟିକେ କହିଦେବି ବୋଲି କହିଦେଇକି ଗାଧେଇ ପଳେଇ, ଆଉ ଗାଧେଇକି ପଳେଇ ଆସେ, ତାପରେ ଦେଖିବା ପୁଣି। ଆଉ ଚାଲନ୍ତୁ, ଗାଧେଇ ଯାଉଛି। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପଳେଇ ଆସିଲି, ମୁଣ୍ଡ ଫୁଣ୍ଡ ପୋଛି ନେବି ଏପର୍ଯ୍ୟନ୍ତ। କହିଲା ମୋତେ ଟିକେ ଦେଖାଅ, ଚିକେନ୍ କଷା ଟିକେ ଦେଖାଅ। ଦେଖେଇଦେଲି, ଚିକେନ୍ କଷାଟା ପୁରା ଏକ ନମ୍ବର ଦେଖାଯାଉଛି, ଦେଖନ୍ତୁ। କହିଦେ କେତେ ଭଲ ହେଇଛି, ତୁ ନିଜେ କହ।
ମୁଁ ତ କରିଛି ମାନେ ଭଲ ହବ।
ହଁ।
କିନ୍ତୁ ପାଣି କେତେ ଥିଲା ଦେଖ, ମୁଁ ଆସେ।
ଏବେ ଚର୍ବିର ତେଲ ଗୁଡ଼ା ବାହାରିଛି, ପୁରା ଚର୍ବି ହେଇଥିଲା କୁକୁଡ଼ାଟା ନା। ହଉ ଚାଲନ୍ତୁ, ସେ ତାର କଷି ଦଉ, ପାଣି ଫାଣି ଦଉ, କଷା ତ କାଢ଼ିବ ଏବେ, କାହିଁକିନା ସେ ଖାଇବନି, କାଲି ପାଇଁ କାଢ଼ିଦେବ। ତ ଦେଖାଉଛି। ଆଉ ଚାଲନ୍ତୁ, ତାପରେ ଆଉ ମୁଁ ଟିକେ ପୋଛି ପାଚେଇକି ସଜ ହେଇଯାଏ।
ଏଟା କରେ।
କାଢ଼େ ଗୋଟେ ବଡ଼ ଜାଗା ନେଇକି
ଇଏ କେତେବେଳେ ଆଇଲା?
ସେଟା କାଟ, ଚାରି ପାଞ୍ଚ ପିସ୍ କାଟିଦେ। ହଁ।
ଏଟା କେତେବେଳେ ଆଇଲା?
ତାପରେ ଆଳୁ କାଟ ନା, ତାପରେ କଷା ସମସ୍ତଙ୍କ ପାଇଁ କାଟିଦେବୁ ତ, ବୁଝିଲୁ?
ଭୁଆଁ କେତେବେଳେ ଆଇଲା? ଏଇ ଭୁଆଁ କେତେବେଳେ ଆଇଲା?
ମୁଁ ଏବେ ଆଇଛି। ତା ଚାଲ, ଗୋଟେ ପାଖକୁ କାଟ, ଗୋଟେ ଗୋଟେ ଠିଆ ଠିଆ ମାରିଦେବା ଆଉ।
ଆରେ ଏଇଠି ଆସୁନୁ।
ଏଠି ଗୋଟେ ପିସ୍ ମାର, ଦେଖିବା କଣ ହଉଛି। ଆସୁନୁ, ଆସୁନୁ, ଠିଆ ଠିଆ ଖାଇଦେବା।
ଚର୍ବିଟା ଷ୍ଟାଇଲିଶ ଟା।
କିନ୍ତୁ ହେୟାର କଟ୍ ହେଇଯିବ ସୁନ୍ଦର।
ନା ନା, ଏଇଟା ମୁଁ ଛାଡ଼ିବି ବା ଷ୍ଟ୍ରେଚିଂ।
ହଁ।
ଖା, ମାର ମାର ମାର।
ଟେଷ୍ଟଟା କହିବା ହେଲା।
ହୁଁ, ଖାଇ ଟେଷ୍ଟଟା କହିବେ ନୂଆ ମାଇ କେମିତି ରାନ୍ଧିଲା।
ନୂଆ ଭିଡ଼ିଓଟା ଟିକେ ଦେଖ।
ଗରମ।
ଆହା।
ଆହା, ସିଏ ଟିକେ ଭିଡ଼ିଓ ଟିକେ ଦେଖା ଦଉ ଟିକେ। ଆହା।
ପୁରା ଗରମ।
ଖାଇନୁ ନା କଣ? ତୁ ଖାଇନୁ? ଶୋଇ ପଡିଥିଲୁ ନା କଣ?
ରନ୍ଧା ଚାଲିଛି ବା।
ସେ 2 ଘଣ୍ଟା ହେଲା କାଟୁଥିଲ ବୋଧେ ଆଉ।
କି ଟେଷ୍ଟ! ସତ କଥା, ଦାଦା କହୁଥିଲା ଟାଣା ହବ ଆଉ ନାଇଁ କଣ?
ଲେମ୍ବୁ ଚିପୁଡ଼ା ହେଇଯିବ, ଟିକେ ନରମ ହେଇଛି। ହଉ, ଏବେ ତମ ପାଇଁ କଷା କାଟିଦେ।
ଏଇଟା ଏଠି।
ନା, ଦି ଜଣ ଖାଇଲେ କହିନାହାନ୍ତି।
ସବୁ ଖାଇଦେବି।
ଖାଉ।
ସବୁ ଖାଇଦେବି।
ଆଉ ଖାଉନୁ?
ଆଉ କଣ ଲାଗିଲା କହୁନୁ ମୁଁ।
ଖାଇବାରେ ତ ସବୁ ଖାଇଦେବି।
ନା, କଣ ଲାଗିଲା କହିସାର।
ଓହୋ, ମାଇ ତମେ କମାଲ କରିଦେଲ।
ହଁ, ତୁ କହ।
ପୁରା ସୁପର ହିଟ୍।
ହଁ, ଠିକ ଅଛି। ଆଉ ଗୋଟେ ଲୋକ ସେଇଠି ବସିଛି। ହଁ, ତରକାରୀ ପୁରା ରେଡ଼ି ହେଇଗଲା, ଦେଖୁଛନ୍ତି ନା? ଆଉ ତରକାରୀଟା ଆଜି ମସ୍ତ ହେଇଛି, ଦେଖିକି କହିବ। ଦେଖୁଛନ୍ତି ନା? ଚାଲନ୍ତୁ, ବାଡ଼ି ବୁଡ଼ି ଦେଇ ଖାଇଲା ଦେଖାଉଛି। ରେଡ଼ି ପୁରା, ଭାତ ଆସିଗଲା, ପିଆଜ ଆସିଗଲା, ତାର ବି ସେପଟେ ଭାତ ଆସିଗଲା, ସେ ଖାଇବ। କାହିଁକିନା ଗୋଟେ ଜାଗା ଜାଗା ହବନି ନା, ତୁ ବୁଲି ଏଇଠି ପାଖକୁ ଜାଗା ହବନି। ସେ ତାର ବସିଲେ ସେଇଠି ଥାଳିରେ ବସିବ। ଏଇଠି ଭାତ ଗରମ ପୁରା ନା, ତରକାରୀ ସେଇଠି କଷା ରହିଲା, ଆଉ ଏଇଠି ସେ ଚାଲନ୍ତୁ ଖାଇବା। ଆଉ ଆହ। ଓହୋ, ଗରମ ପୁରା।
କିଏ ଶୋଉଛି ମାଟି ଘରେ?
ହୁଁ।
ନା, ବନ୍ଦ କରିଦେଇକି ସେ ଫ୍ୟାନ୍ ହେଇଛି।
କଷାଳଟା ଭଲ ହେଇଛି।
ନା ନା ନା, ଆଇଁଷ ଦେଇଛନ୍ତି ନା।
ଥାଉ ଥାଉ, କିଛି ଖାଇନି।
କ'ଣ?
ଫ୍ୟାନ୍ଟା ଦେଖିବା ହେଇଛି।
ହଉ ଓ।
ଏ ଘରେ କିଏ ଅଛି ନା ଖାଲି ଫ୍ୟାନ୍ ଚାଲିଛି?
କେଚପ ହେଇଛି।
କିଏ?
କେଚପ ହେଇଛି। ହୁଁ, ଏଇଟା ମୋର ଫେଭରେଟ୍।
କଲିଜା।
ଆଉ ଟିକେ ଭାତ ଗୋଳେଇ ଦେବା। ତୁ ଗୋଟେ ଖାଇ କହ କେମିତି ହେଇଛି ଫାଷ୍ଟ କହିସାର।
ଖାଇନି
ହୁଁ,
ଗରମ।
ସିଆଡ଼ୁ, ଖାଇନି, ଗରମ ଖାଇନି।
ଉଠା ଉଠା ବାଇଟ୍ ଉଠା ଗୋଟେ।
ଖାଇନି ସିଆଡ଼ୁ।
ଆରେ ପୋଟଳ ସବୁ ନେଇ ହେଇସାରିଲାଣି କେତେବେଳେ।
କାଠୁ କହିଦିଅ କେମିତି ହେଇଛି।
ବଢିଆ।
ଦେଇଦିଅ ପଇସା ତୁ ଆଦର କହ।
ବଢିଆ ହେଇଛି।
ହଉ, ଆମେ ଏବେ ଖାଇଦେବୁ। ତାପରେ ଖାଇ ଦେଇ ସାରିଲେ ଆସିକି 3:30 ହେଲାଣି, ଖେଳିବାକୁ ଯିବି। ଆସିଲେ ଡାଇରେକ୍ଟ କଥା ହେବା ଆଉ। ଚାଲନ୍ତୁ ଖାଇଦେବୁ। ତ ଫ୍ରେଣ୍ଡସ୍, ଆଉ ଖେଳିବାକୁ ପଳେଇଥିଲି, ଆଉ କିଛି ଭିଡ଼ିଓ ସୁଟ୍ କରିନି। ଟାଇମ୍ ଆସିକି ବାଜିଲାଣି 7ଟା ଖଣ୍ଡେ ବାଜିଗଲାଣି। ତାପରେ ମୁଁ ଏବେ ଯାଇଥିଲି ଛକକୁ ବୁଲିବା ପାଇଁ। ଛକକୁ ବୁଲିକି ଆସିଲା ବେଳକୁ ଏ ତାର କରିଛି ଅଟା ପିଠା, ଅଟା ପିଠା କରିଛି।
ଏ ଛକକୁ ତ ବୁଲିବାକୁ ଯାଇଥିଲେ, କାଇଁ ଭିଡ଼ିଓ ତ ଅପଲୋଡ଼ ହେଇନି।
ଛକ ଉପରେ ବୁଲିବାକୁ ଗଲେ ଭିଡ଼ିଓ କ'ଣ କରିବି? ଛକ ଉପରେ ଅନ୍ଧାର ପରେ ଭିଡ଼ିଓ କ'ଣ କରିବି? ତ ପଳେଇ ଆସିଲି ଏବେ। ତାପରେ ଆଇଲାଣି, ତାପରେ ଅଟା ପିଠା ବି କରିଛି।
ତମେ କୁହ, ଦିପହର ଚିକେନ କେମିତି ହେଇଥିଲା? ତମ ଆଡୁ କୁହ।
ଦ୍ୱିପହର ଚିକେନ୍ ବଢ଼ିଆ ହେଇଥିଲା, ସତରେ ସିରିୟସଲି ବଢ଼ିଆ ହେଇଥିଲା। ଝୋଳ ବି ଆପଣମାନେ ଦେଖିଥିବେ, ବଢ଼ିଆ ହେଇ ଦେଖାଯାଉଥିବ, ବଢ଼ିଆ ହେଇଥିବ। ତାପରେ ପିଉ ଖାଇଲା ନା, ତାର ପିଉ ତାର ଖାଇଥିଲେ ସେ କହିଥାନ୍ତା କେମିତି ହେଇଯିବ। ସେ ତାର ଖାଇଲା ନା, ପଖାଳ ଖାଇକି ଆସିଥିଲା, ସେ ତାର ଖାଇଲା ନା।
ପଖାଳ ଖାଇଦେଇକି ଆସିଥିଲା।
ଆଉ କାଟ
ତମେ ଏଟା ବୁଝ
ତାର ଖାଇଲା ନା। ଚାଲ, ମୁଁ ଏଇଟା ଖାଇଦିଏ, ଆଉ ଏଇଟା ଖାଇଦିଏ, ତାପରେ ଏଇଟା ଖାଇଦିଏ, ତାପରେ କଥା ହେବା ଆଉ।
ଅଟା ପିଠା କହିଦିଅ।
ଚାଲନ୍ତୁ।